ଯୌତୁକ ପାଇଁ ନିର୍ଯ୍ୟାତନା, ଆକ୍ରମଣ କଲେ ପରିବାର ଲୋକେ, ଜୀବନରୁ ମାରିଦେବାକୁ ଉଦ୍ୟମ, ଥାନାର ଦ୍ୱାରସ୍ଥ ହେଲେ ମହିଳା।
ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମର ନିନୀ ଭୁଇଁଆଙ୍କୁ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଯୌତୁକ ନିର୍ଯ୍ୟାତନା ଦେବା, ଜୀବନରୁ ମାରିଦେବା ଅଭିଯୋଗରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା ନିନୀ ଭୂଇଁଆ। ହିନ୍ଦୁ ରୀତିନୀତିରେ 7 ବର୍ଷ ପୂର୍ବରୁ ହରିପୁର ଗ୍ରାମର ବିଶ୍ୱଜିତ ଭୁଇଁଆଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଶ୍ୱଶୁର ଗଣନାଥ ଭୁଇଁଆ ଯୌତୁକ ବାବଦକୁ ଟଙ୍କା, ସୁନା ଗହଣା ମାଗିଥିଲେ, ଯାହାକି ବାପା ବାବୁଲି ଭୁଇଁଆ ଦେଇପାରି ନଥିଲେ। ଆଜି ପର୍ଯ୍ୟନ୍ତ ଶ୍ୱଶୁର ଘର ଲୋକେ ନିର୍ଯ୍ୟାତନା ଦେଉଥିବା ପୀଡ଼ିତା ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ପୀଡ଼ିତା ନିନୀ ଭୁଇଁଆଙ୍କୁ ସ୍ୱାମୀ, ଶ୍ୱଶୁର, ଶାଶୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ପଡ଼ିଶା ଲୋକେ ନିନୀ ଭୁଇଁଆଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରାଉଥିଲେ। ଆଜି ଘଟଣା ସମ୍ପର୍କରେ ନିନୀ ଭୁଇଁଆ ସ୍ୱାମୀ ସମେତ ଶ୍ୱଶୁର, ଶାଶୁଙ୍କ ନାମରେ ଯୌତୁକ ନିର୍ଯ୍ୟାତନା ସହିତ ଜୀବନରୁ ମାରିଦେବା ଅଭିଯୋଗରେ ସୁକିନ୍ଦା ଥାନାରେ ପ୍ରଦାନ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ନିନି ଭୂଇଁଆ।
ଘର କୋଉଠି?
ହରିପୁର।
କ'ଣ ପାଇଁ ଆସିଥିଲେ?
ସାର୍, ମୁଁ ଆସିଥିଲି, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ମୋତେ ଯୌତୁକ ନିର୍ଯାତନାରେ ମୋତେ ମାରୁଛନ୍ତି। କାଲି ମୋତେ ମାରିଦେବା ପାଇଁ ମୋତେ ତଡ଼ିକି ମୋ ସାଇଟାଙ୍କ ନଙ୍ଗଳା କରିକି ମୋତେ ମାରିଛନ୍ତି। ଆଗେ ମୋ ଶାଶୁ ଶ୍ୱଶୁର ମାରିଲେ, ତା ପଛରେ ମୋ ସ୍ୱାମୀ ଆସିକି ମାରିଲେ। ମୋ ଶାଶୁ ଶ୍ୱଶୁର, ମୋ ଶାଶୁ, ମୋ ଶ୍ୱଶୁର ଆଗେ ମୋ ବାପାଙ୍କୁ ଯୌତୁକ ମାଗିଥିଲେ, ସୁନା ଗହଣା ପଇସା ମାଗିଥିଲେ। ନ ଦେବାରୁ ଏପର୍ଯ୍ୟନ୍ତ ମୋତେ ସବୁବେଳେ 7 ବର୍ଷ ହେଲା ନିର୍ଯାତନା ଦେଇ ଦେଇକା ଆଜି କାଲି ସନ୍ଧ୍ୟା ସମୟରେ ମୋତେ ମାରିକି, ସାଇଟାଙ୍କ ପଶିକି ମୋତେ ମାରିକି, ମୋତେ ତଡ଼ିକି ନଙ୍ଗଳା ମଙ୍ଗଳା କରିକି ମୋତେ ଦେହ ହାତ ରକ୍ତାକ୍ତ କରିଦେଇଛନ୍ତି।
ତାଙ୍କ ନାଁ କଣ?
ସାର୍, ମୋ ସ୍ୱାମୀ ବିଶ୍ୱଜିତ ଭୂଇଁଆ, ମୋ ଶାଶୁ ହେଲେ ରେଣୁକା ଭୂଇଁଆ, ମୋ ଶ୍ୱଶୁର ହେଲେ ଯେଉଁ ଗଣନାଥ ଭୂଇଁଆ।
ସୁକିନ୍ଦାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।